ନମସ୍କାର, ଯୋଗଶକ୍ତିର ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ welcome କରୁଛି ମୁଁ ନାବ୍ୟା ଜୟତୀ। ପ୍ରତିଟି କ୍ଷେତ୍ରରେ ଆମକୁ ଆମ ସୀମା ଭିତରେ ରହିବା ନିହାତି ଦରକାର। ଭଲ ପାଇବା, ସ୍ନେହ, ପ୍ରେମ, ଆନ୍ତରିକତା ଆବଶ୍ୟକତା ଅନୁସାରେ ଆମକୁ କରିବା ଦରକାର। ଏଇସବୁକୁ ସ୍ଥିର କରେ ଆମ ମନ, ଆଉ ମନକୁ ସ୍ଥିର କରେ ଯୋଗ। ତ ଚାଲନ୍ତୁ ଆଉ ଦେରି କରିବାନି, ଆଜିର ଏପିସୋଡ଼ ଷ୍ଟାର୍ଟ କରିବା। ଅଭିଷେକ ମାନେ ଆମ ଫିଟନେସ୍ ଏକ୍ସପର୍ଟ ରେଡ଼ି ଅଛନ୍ତି କିଛି ନୂଆ ଯୋଗ ନେଇକି। So let's go to him.
ଏବେ ଯେଉଁ ଆମେ ଆସନ କରିବା ତା ନାଁ ହେଉଛି ପ୍ରସରିତ ପଦୋତ୍ତାସନ। ଯେମିତି ପୂର୍ବ ଏପିସୋଡ୍ସ ଗୁଡ଼ିକରେ ଆମେ ଦେଖିଥିଲୁ, ଆମେ ପ୍ରସରିତ ପଦୋତ୍ତାସନ କରିଥିଲୁ, ଏବେ ତାର ଆଉ ଗୋଟେ ଆମେ ଭେରିଏସନ୍ କରିବା ଯାହାର ବେନିଫିଟ୍ ପୁରା ସେମ୍। ଯେମିତି କହିବାକୁ ଗଲେ ଆପଣଙ୍କର ସୋଲ୍ଡର ଷ୍ଟ୍ରଙ୍ଗ ହେଉଛି, ମାନେ ଆପଣଙ୍କ କାନ୍ଧ ମଜବୁତ ହେଉଛି, ଆପଣଙ୍କର ଡାଇଜେସନ୍ ବି ଷ୍ଟ୍ରଙ୍ଗ ହେବ, ତା ଛଡ଼ା ଆପଣଙ୍କ ଲେଗ୍ ମସଲ୍ସ ମାନେ ଥାଇ ମସଲ୍ସ ବି ସୁଦୃଢ଼ ହେଉଛି। ତ ଆସନ୍ତୁ ଆର ଏଇ ଯେଉଁ ଆଉ ଗୋଟେ ଭେରିଏସନ୍ ଆମେ କରିବା। ତ ପ୍ରଥମେ କ'ଣ କରିବା, ଲେଫ୍ଟ ଗୋଡ଼ ମାନେ ବାଁ ଗୋଡ଼ ପୁରା ବାଁ ପଟକୁ ନେଇଯିବେ, ଡାହାଣ ଗୋଡ଼ ଡାହାଣ ପଟକୁ ନେଇଯିବେ, ପୁରା ଡାହାଣ ପଟକୁ ନେଇକି ପୁରା ଷ୍ଟ୍ରେଚ୍ କରିପାରିବେ ଯେଉଁ ପର୍ଯ୍ୟନ୍ତ ଆପଣ ଷ୍ଟ୍ରେଚ୍ କରିପାରୁଛନ୍ତି। ପ୍ରସାରିତ ମାନେ ଯେମିତି ମୁଁ କହି ଆସିଛି, ମାନେ ଆପଣଙ୍କ ଫ୍ଲେକ୍ସିବିଲିଟିକୁ ଇନକ୍ରିଜ୍ କରୁଛି। ଯେତେ ଆପଣ ଫ୍ଲେକ୍ସିବିଲିଟି ହେବେ ଆପଣଙ୍କ ଶରୀର ସେତିକି ଫ୍ରି ରହିବ ଆଉ ସେତିକି ହାଲକା ଫୁଲକା ରହିବ। ତ ଏକ୍ଜାକ୍ଟଲି ପ୍ରସାରିତ ପଦୋତ୍ତାସନ ମାନେ ପ୍ରସାରିତ କରିବେ, ମାନେ ଯେତେ ଆପଣ ନିଜକୁ ଫ୍ରି କରିପାରିବେ। ତ ଫ୍ରି କରିବା ପାଇଁ ଷ୍ଟ୍ରେଚିଂ ନିହାତି ଆବଶ୍ୟକ। ତ ଆ ଭିତରେ ଆପଣ 2 ଫୁଟରୁ 3 ଫୁଟ ଗ୍ୟାପ୍ ବି ରଖିପାରିବେ ଯେଉଁ ପର୍ଯ୍ୟନ୍ତ ଆପଣ ଯାଇପାରୁଛନ୍ତି, କିମ୍ବା ଯେଉଁ କାର୍ପେଟ୍ କିମ୍ବା ମ୍ୟାଟ୍ ଉପରେ କରୁଛନ୍ତି ସେତିକି ଡିଷ୍ଟାନ୍ସ ଆପଣ ମେଣ୍ଟେନ୍ କରିପାରିବେ। ଏଇଠୁ କ'ଣ କରିବେ, ଦୁଇ ହାତ ଆପଣଙ୍କର ୱେଷ୍ଟରେ, ମାନେ ଯେଉଁ ଆପଣଙ୍କର କମର ଅଛି ସେଇଠି, କିମ୍ବା ଆପଣ ଅଣ୍ଟା କହିପାରିବେ, ଅଣ୍ଟାରେ ଦୁଇ ହାତ ରଖିବେ। ଲମ୍ବା ଦୀର୍ଘ ନିଶ୍ୱାସ ନେବେ ଏବଂ ଧୀରେ ଧୀରେ ତଳକୁ ଝୁକିବେ, ପୁରା ତଳକୁ ଯିବେ ଯେଉଁ ପର୍ଯ୍ୟନ୍ତ ଯାଇପାରୁଛନ୍ତି। କିନ୍ତୁ ଟିକେ ଚେଷ୍ଟା କରିବେ ଆପଣଙ୍କ ନିକୁ ଷ୍ଟ୍ରେଟ୍ ରଖିବାକୁ, ମାନେ ଆପଣଙ୍କ ଆଣ୍ଠୁକୁ ଟିକେ ସିଧା ରଖିବା ପାଇଁ ଚେଷ୍ଟା କରିବେ। ଆପଣ 10 ସେକେଣ୍ଡ ରହିବେ, ଫେର ନିଶ୍ୱାସ ନେଇକି ଉପରକୁ ଉଠିଯିବେ। ଆପଣ କେବଳ 10 ସେକେଣ୍ଡ ହିଁ କରିବେ ଆଉ ଏହାକୁ 4 ଥର ଆପଣ ଅଭ୍ୟାସ କରିବେ। ଆଉ ଥରେ ନିଶ୍ୱାସ ନେବା ଏବଂ ଆରମ୍ଭ କରିବା। 1 2 3 4 5 6 7 8 9 10, hold up. 1 2 3 4 5 6 7 8 9 10। ଯେଉଁମାନଙ୍କ ୱିକ୍ ଡାଇଜେସନ୍ ଅଛି, ମାନେ ଖାଦ୍ୟ ଖାଇଲେ ତାଙ୍କୁ ହଜମ ହେଉନି କିମ୍ବା ୱେଟ୍ ଗେନ୍ ହେଇଯାଉଛି ଅଧିକ, ୱେଟ୍ ଲସ୍ ବି ହେଉନି, ତାଙ୍କ ଡାଇଜେସନ୍ ପ୍ରକ୍ରିୟା ବହୁତ ଭଲ ଭାବରେ ବଢ଼ିଯାଇଥାଏ। ତ ଏଇ ଆସନ ତାଙ୍କ ପାଇଁ ବି ବହୁତ ଭଲ। ସେମାନେ ମାତ୍ର 4 ଥର କଲେ ବି ଖୁବ୍ ଲାଭ ପାଇବେ। କିନ୍ତୁ ସବୁବେଳେ ମନେ ରଖିବେ, ଯେତେବେଳେ ବି ଏଇ ଆସନ କରିବେ କେବଳ ଖାଲି ପେଟରେ ହିଁ କରିବେ, ତାହେଲେ ଆର ବେଶୀ ଫାଇଦା ଆପଣ ନେଇପାରିବେ। ଆଉ ସେ ଜୋରେ ନିଶ୍ୱାସ ନେବା ଏବଂ ତଳକୁ ଯିବା 10 ସେକେଣ୍ଡରେ। 1 2 3 4 5 6 7 8 9 10, up. 1 2 3 4 5 6 7 8 9 10। ନିଶ୍ୱାସ ନେବା, start. 1 2 3 4 5 6 7 9 10, up. Breathe in. 1 2 3 4 9 10. Once again. 1 2 3 4 5 6 7 8 9 10. Again up. 1 2 3 4 5 6 7 9 10. ଏବେ ଆମେ ପୂର୍ବ ସ୍ଥିତିକୁ ପଳେଇ ଆସିବା। ତ ଏଇ ଯେଉଁ ଆସନ ଦେଖୁଥିଲେ ଏଇଟା ହେଉଛି ପ୍ରସରିତ ପଦୋତ୍ତାସନ, ମାନେ କହିବାକୁ ଗଲେ ତାର ଗୋଟେ ଭେରିଏସନ୍। ଏଇ ଆସନ ବି ଆପଣ 4 ଥର କରିପାରିବେ, 10 ସେକେଣ୍ଡ ପର୍ଯ୍ୟନ୍ତ କରିପାରିବେ।
ତେବେ କୌଣସି ଲୋକ ଯଦି ଏ ଆସନ କରିବାକୁ ଚାହୁଁଛନ୍ତି, ସବୁବେଳେ ମନେ ରଖିବେ ଆପଣ ଖାଲି ପେଟରେ କରିବେ। କିନ୍ତୁ ଆଉ କିଛି ବି କଣ୍ଟ୍ରାଡିକ୍ସନ୍ସ ଅଛି, ମାନେ କେଉଁ ଲୋକ ଏ ଆସନକୁ କରିପାରିବେନି। ଯେଉଁମାନଙ୍କର ଅଣ୍ଟାରେ ବ୍ୟଥା ରହୁଛି, ମାନେ ଅଣ୍ଟାରେ କିଛି ଯନ୍ତ୍ରଣା ରହୁଛି କିମ୍ବା ବ୍ୟାକ୍ ପେନ୍ ରହୁଛି, ସେମାନେ ଏ ଆସନ କରିବେନି। କିମ୍ବା ଯେଉଁ ଲୋକଙ୍କର ହାଇ ବ୍ଲଡ଼ ପ୍ରେସର, ଉଚ୍ଚ ରକ୍ତଚାପ, ସେମାନେ ବି ଆସନ ବିଲକୁଲ କରିବେନି। ଏବଂ ଯେଉଁ ଲୋକମାନଙ୍କର ମୁଣ୍ଡ ବ୍ୟଥା ହେଉଛି କିମ୍ବା ମୁଣ୍ଡ ବିନ୍ଧୁଛି କିମ୍ବା ମାଇଗ୍ରେନ୍ ରହୁଛି, ସେମାନେ ବି ଆସନ କରିବେନି। କାରଣ ଯେତେବେଳେ ଆପଣ ଏ ଆସନ କରୁଛନ୍ତି, ଆପଣଙ୍କ ରକ୍ତ ମୁଣ୍ଡକୁ ଯାଉଛି। ତେବେ ଏଇ ଆସନ ଆପଣ ଟିକେ ଆଭଏଡ଼ କରିବେ। ଆଉ ସମସ୍ତେ ଏଇ ଆସନ କରିପାରିବେ। ତେବେ ଏଇ ଆସନ କରନ୍ତୁ, ମାନେ କହିବାକୁ ଗଲେ ଏଇ ଆସନ ଆପଣଙ୍କୁ ବହୁତ ଲାଭ ଦେବ। ଆଉ ସବୁବେଳେ ନିଜକୁ ସୁସ୍ଥ ରଖନ୍ତୁ।
ପ୍ରସାରିତ ପଦୋତ୍ତାନ ଆସନ। ଏଇ ଆସନର ଭେରିଏସନ୍ସ ଆପଣମାନେ ଆମ ପୂର୍ବ ଏପିସୋଡ଼୍ସରେ ଦେଖିଛନ୍ତି। ଚାଲନ୍ତୁ ଏଇ ଯୋଗର କିଛି ବେନିଫିଟ୍ସ ଆପଣମାନଙ୍କୁ ମୁଁ ଜଣେଇଦିଏ। ଏଇ ଆସନର ଅଭ୍ୟାସ କରିଲେ ଆପଣଙ୍କ ମେରୁଦଣ୍ଡ ବହୁତ ହି ମଜବୁତ ହୋଇଥାଏ, ଆପଣଙ୍କ ପାଦରେ ମସଲ୍ସ ମାନେ ମାଂସପେଶୀ ବହୁତ ହି ଷ୍ଟ୍ରଙ୍ଗ ହେଇଯାଏ। ତା ସାଙ୍ଗକୁ ଆପଣଙ୍କ ହୃଦୟ ପାଇଁ ଏଇ ଆସନଟା ବହୁତ ହି ଭଲ।
ଏବେ ଆମେ ଯେଉଁ ଆସନ କରିବାକୁ ଯାଉଛୁ ତା ନାଁ ହେଉଛି ଅର୍ଦ୍ଧ ବଦ୍ଧ ପଦ୍ମ ପଶ୍ଚିମୋତ୍ତାସନ। ବଢ଼ିଆ ଆସନଟିଏ। ଆଉ ଏଇ ଆସନ ଆପଣଙ୍କୁ ସାହାଯ୍ୟ କରିବ ଯେତେବେଳେ ଆପଣଙ୍କର ହାଇ କୋଲେଷ୍ଟ୍ରଲ୍ ଥାଏ କିମ୍ବା ଆପଣଙ୍କର ଡାଇବେଟିସ୍ ଥାଏ କିମ୍ବା ଆପଣଙ୍କର ଲୋ ବ୍ଲଡ଼ ପ୍ରେସର ଥାଏ। ଏଇ ଆସନ ନିଶ୍ଚିତ କରିବା ଦରକାର। ତ ଆସନ୍ତୁ ଏଇ ଆସନକୁ ଆମେ ଆରମ୍ଭ କରିବା। ତେବେ ଦୁଇ ଗୋଡ଼କୁ ଆଗ ମିଶାଇ ଦେବେ ଏବଂ ବୁଲିଯିବେ। ଏବେ ସିଧା ଆମେ ବଜ୍ରାସନକୁ ଯିବା। ଏବେ ଆମେ ବଜ୍ରାସନ ଅଛୁ। ବଜ୍ରାସନରୁ ଆମେ ଯିବା ସୁଖାସନକୁ। ସୁଖାସନରେ କିଛି ସମୟ ଆମେ ବସିଯିବା ଆଉ ନିଜକୁ ପ୍ରସ୍ତୁତ କରିବା। ଏବେ ଏଇଠୁ ଦୁଇ ଗୋଡ଼କୁ ଆମେ ସିଧା ରଖିବା, ପୁରା ଲମ୍ବା ନିଶ୍ୱାସ ନେଉଥିବା। ଏବେ କ'ଣ କରିବା, ଡାହାଣ ଗୋଡ଼କୁ ଆମେ ଭାଙ୍ଗିବା। ଆଣ୍ଠୁରୁ ଡାହାଣ ଗୋଡ଼କୁ ଭାଙ୍ଗିକି ଗୋଟେ ରାଇଟ୍ ଆଙ୍ଗେଲ କ୍ରିଏଟ୍ କରିବା। ଯେମିତିକି ଆପଣ ଦେଖୁଛନ୍ତି ଆମର ଡାହାଣ ଗୋଡ଼ ଭାଙ୍ଗିଛି ଆଉ ବାଁ ଗୋଡ଼ ଷ୍ଟ୍ରେଟ୍ ରହିଛି। ଏବେ ଏଇଠୁ କ'ଣ କରିବା, ଡାହାଣ ହାତ ପୁରା ଆଗକୁ ନେଇକି ଆମ ନାକ ଆଣ୍ଠୁରେ ଲଗେଇବା ଏବଂ ବାଁ ହାତଟି ପିଠିରେ ରହିବ ଏବଂ ଯେଉଁ ପର୍ଯ୍ୟନ୍ତ ଆପଣ ତଳକୁ ଯାଇପାରିବେ। ଏଇଠି କିଛି ସମୟ ରହିବେ, ଷ୍ଟ୍ରେଚ୍ କରିକି ରହିବେ, 10 ସେକେଣ୍ଡ ରହିପାରିବେ। ଆଉ 10 ସେକେଣ୍ଡ ପରେ ଆପଣ ଧୀରେ ଧୀରେ ଏବେ ରିଲାକ୍ସ ହେଇଯାଆନ୍ତୁ। ଏବେ କ'ଣ କରିବେ, ଦୁଇଟି ଗୋଡ଼କୁ ସିଧା କରିଦିଅନ୍ତୁ ଏବଂ ଏବେ ଆମେ ବିପରୀତ ଦିଗରେ କରିବା। ଯେମିତିକି ଆମେ ଲେଫ୍ଟ ଲେଗ୍ରୁ ଷ୍ଟାର୍ଟ କରିଥିଲେ, ଏବେ ରାଇଟ୍ ଲେଗ୍କୁ କରିବା। ଏବେ ରାଇଟ୍ ଲେଗ୍ ମାନେ ଆପଣଙ୍କ ଡାହାଣ ଗୋଡ଼ ସିଧା ରଖିବେ, ବାଁ ଗୋଡ଼ ଭାଙ୍ଗିଦେଲେ ଏବଂ ବାଁ ହାତ ତଳକୁ ନେବେ। ବାଁ ହାତ ଆପଣଙ୍କ ଡାହାଣ ଗୋଡ଼ର ଆଙ୍ଗୁଠିକୁ ଛୁଇଁବାକୁ ଚେଷ୍ଟା କରିବେ ଏବଂ ଡାହାଣ ହାତ ପିଠି ପଛପଟେ ଷ୍ଟ୍ରେଚ୍ କରିବେ ଯେଉଁ ପର୍ଯ୍ୟନ୍ତ ଯାଉଛି। ଯଦି ଆପଣ ପୁରା ଯାଉନି, ନାକ ଲାଗୁନି, ତଥାପି ଚଳିବ, କିନ୍ତୁ ଆପଣ ସବୁବେଳେ ଚେଷ୍ଟା କରିବେ ସବୁବେଳେ ଆଗକୁ ଯିବାକୁ। ଆଉ ଯେତେ ଆପଣ ନିଶ୍ୱାସ ଛାଡ଼ିବେ ଆପଣ ଆଗକୁ ଯାଇପାରିବେ ଏବଂ ଧୀରେ ଧୀରେ ରିଲାକ୍ସ ହେଇଯିବେ। ଏବେ ସାମାନ୍ୟ ରୂପରେ ଦୁଇଟି ଗୋଡ଼କୁ ସିଧା କରିଦେବେ ଆଉ ଟିକେ ସମୟ ଆପଣ ବିଶ୍ରାମ ନେଇପାରିବେ। ଏବେ ଆଉ ଥରେ ଆମେ କରିବା। ଯେମିତିକି ଆପଣ ଯଦି ନୂଆ ନୂଆ କରୁଛନ୍ତି, ପ୍ରତ୍ୟେକ ଥର ଆପଣ 10 ସେକେଣ୍ଡ ପର୍ଯ୍ୟନ୍ତ କରିବେ ଏବଂ 4 ଥର କରିବେ, ଦୁଇଥର ବାଁ ପଟେ ଏବଂ ଦୁଇଥର ଡାହାଣ ପଟେ। ଏବେ ବାଁ ଗୋଡ଼ ସିଧା ରଖି ଡାହାଣ ଗୋଡ଼ ଫେରେ ଭାଙ୍ଗିବା ଏବଂ ଧୀରେ ଧୀରେ ଡାହାଣ ହାତ ପୁରା ତଳକୁ ନେବା, ଷ୍ଟ୍ରେଚ୍ ରହିଲେ ଏବଂ ସ୍ଲୋଲି ରିଲାକ୍ସ। ଗୋଡ଼ ଷ୍ଟ୍ରେଟ୍ ରଖିଦେବେ। ଏବେ ଲେଫ୍ଟ ଗୋଡ଼ ଭାଙ୍ଗିଲେ, ମାନେ ବାଁ ଗୋଡ଼ ଭାଙ୍ଗିଲେ, ଆଉ ଥରେ ନିଶ୍ୱାସ ନେବେ, ଷ୍ଟ୍ରେଚ୍, ଡାହାଣ ଗୋଡ଼ ବି ସିଧା ରହିବ, ଭାଙ୍ଗନ୍ତୁ 10 ସେକେଣ୍ଡ ଆଣ୍ଡ ସ୍ଲୋଲି ରିଲାକ୍ସ। ଏବେ ଏଇଠି ରିଲାକ୍ସ ହେଇକି ଆପଣ ପୂର୍ବ ସ୍ଥିତିକୁ ପଳେଇ ଆସିବେ, ମାନେ ଫେର ସୁଖାସନକୁ ଆସିଯିବେ। ସୁଖାସନ ଆମେ ବଜ୍ରାସନକୁ ଯିବା ଆଉ ଥରେ।
ଏବେ ବଜ୍ରାସନକୁ ଆସନ୍ତୁ, ଟିକେ ସମୟ ବସିବା ବଜ୍ରାସନରେ ଏବଂ ଅନୁଭବ କରିବେ କେଉଁ କେଉଁ ଜାଗାରେ ଆପଣଙ୍କୁ ପ୍ରେସର ଆସିଲା, କେଉଁ କେଉଁ ଆପଣଙ୍କର ବଡି ପାର୍ଟସରେ ଆପଣ ଫିଲ୍ କରିପାରୁଛନ୍ତି କି ଆପଣଙ୍କୁ ଷ୍ଟ୍ରେଚିଂ ହେଲା ବୋଲି। ଏବେ ଧୀରେ ଧୀରେ ଆମେ ଠିଆ ହେଇଯିବା ଏବଂ ପୂର୍ବ ସ୍ଥିତିକୁ ପଳେଇ ଆସିବା। ତ ଏଇ ଯେଉଁ ଆସନ ଆପଣ ଦେଖୁଥିଲେ ତା ନାଁ ହେଉଛି ଅର୍ଦ୍ଧ ବଦ୍ଧ ପଦ୍ମ ପଶ୍ଚିମୋତ୍ତାନାସନ। ଏଇ ଆସନ କଲେ ଏଇ ସବୁ ବେନିଫିଟ୍ସ ଆପଣ ପାଇପାରୁଛନ୍ତି। ଯେମିତି କହିଲି, ଡାଇଜେସନ୍ ଷ୍ଟ୍ରଙ୍ଗ ହେଉଛି, କୋଲେଷ୍ଟ୍ରଲ୍ ଆପଣଙ୍କ କମିବ, ନିମ୍ନ ରକ୍ତଚାପ ମାନେ ଲୋ ବ୍ଲଡ଼ ପ୍ରେସର ଆପଣଙ୍କୁ କଣ୍ଟ୍ରୋଲ ହେବ ଏବଂ ଆପଣ ସୁସ୍ଥ ରହିବେ। ତେବେ କିଛି ଲିମିଟେସନ୍ସ ଅଛି, କେଉଁ ଲୋକ କରିପାରିବେନି। ଯେଉଁ ଲୋକମାନେ ପ୍ରେଗନେନ୍ସି ଷ୍ଟେଜ୍ରେ ଅଛନ୍ତି, ମାନେ ଗର୍ଭବତୀ ମହିଳାମାନେ କରିପାରିବେନି, କିମ୍ବା ଯେଉଁ ଲୋକମାନଙ୍କର ମେନ୍ଷ୍ଟ୍ରୁଏସନ୍ କ୍ରାମ୍ପସ୍ ରହୁଛି, ମାନେ ପିରିୟଡ଼୍ସ ପ୍ରୋବ୍ଲେମ୍ ରହୁଛି କିମ୍ବା ପିରିୟଡ଼୍ସରେ ଅଛନ୍ତି, ସେମାନେ ବି ଏଇ ଆସନ କରିବେନି। ବାକି ସମସ୍ତ ପାଇଁ ଏ ଆସନ ଖୁବ୍ ଉପଯୋଗୀ। ତ ଏଇ ଆସନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ଅର୍ଦ୍ଧବଦ୍ଧ ପଦ୍ମ ପଶ୍ଚିମ ଉତ୍ତନାସନ। ଏଇ ଆସନର ନାଁ ବହୁତ ହି କମ୍ପ୍ଲିକେଟେଡ୍ ଲାଗୁଛି ନା? ବଟ୍ ଦେଖନ୍ତୁ, ସେ ପୋଶ୍ଚର ବହୁତ ହି ଇଜି ଅଛି, ଯେମିତି ଆମକୁ ଆମ ଫିଟନେସ୍ ଏକ୍ସପର୍ଟ ଅଭିଷେକ ଦେଖେଇଲେ। ଚାଲନ୍ତୁ, ଏଇ ଆସନର କିଛି ବେନିଫିଟ୍ସ ଆପଣମାନଙ୍କୁ ଜଣେଇଦିଏ। ଏଇ ଆସନର ଅଭ୍ୟାସ କରିଲେ ଆପଣଙ୍କ ଅଣ୍ଟା, ଆଣ୍ଠୁ ଆଉ ସୋଲ୍ଡରର ଜଏଣ୍ଟସ୍ ଗୁଡ଼ାକର ଫ୍ଲେକ୍ସିବିଲିଟି ବହୁତ ହି ଭଲ ହେଇଯାଏ। ତା ସାଙ୍ଗକୁ ଆପଣଙ୍କ ବଡ଼ିରେ ବ୍ଲଡ଼ ସର୍କୁଲେସନ୍ ବହୁତ ହି ଭଲ ହେଇଯାଏ ଆଉ ଲୋଅର ବଡ଼ିର ମାଂସପେଶୀ ବହୁତ ହି ଟୋନ୍ ଡାଉନ୍ ହେଇଯାଏ।
ଏବେ ଆମେ ଯେଉଁ ଆସନ କରିବା ତା ନାଁ ହେଉଛି ଉର୍ଦ୍ଧ୍ୱ ମୁଖ ଶ୍ୱାନାସନ, ମାନେ ଇଂଲିଶରେ କହିବାକୁ ଗଲେ ଅପୱାର୍ଡ ଫେସିଂ ଡଗ୍ ପଶ୍ଚର। ବହୁତ ଭଲ ପଶ୍ଚରଟି, ସମସ୍ତେ କରିପାରିବେ। ଯେଉଁମାନଙ୍କର ଅଣ୍ଟା ବେସିକାଲି ବ୍ୟାକ୍ ପ୍ରୋବ୍ଲେମ୍ ରହୁଛି କିମ୍ବା ବ୍ୟାକ୍ ପେନ୍ ରହୁଛି, ତାଙ୍କମାନଙ୍କ ପାଇଁ ଏଇଟା ବହୁତ ଭଲ। ତ ସେମାନେ ଏ ଆସନ ସବୁବେଳେ କରିପାରିବେ ଏବଂ ଏଇ ଆସନ କରିବା ଦ୍ୱାରା ଆପଣଙ୍କ ମାଇଗ୍ରେନ୍ ଏବଂ କହିବାକୁ ଗଲେ ଉଚ୍ଚ ରକ୍ତଚାପ, ହାଇ ବ୍ଲଡ଼ ପ୍ରେସର ଏବଂ ଯାହାର ଥାଇରଏଡ଼ ଅଛି ତାଙ୍କ ପାଇଁ ଖୁବ୍ ଭଲ। ତ ଆସନ୍ତୁ କରିବା ଉର୍ଦ୍ଧ୍ୱ ମୁଖ ଶ୍ୱାନାସନ। ପ୍ରଥମେ କ'ଣ କରିବା, ଆମେ ବୁଲିଯିବା ଏବଂ ଧୀରେ ଧୀରେ ଆମେ ବଜ୍ରାସନକୁ ଯିବା। ଯାହାର ପେଟରେ ଅତ୍ୟଧିକ ଚର୍ବି ଅଛି ସେମାନେ ବି ଯଦି ଆସନ କରୁଛନ୍ତି ତାହେଲେ ପେଟର ଚର୍ବି ବି ଖସିଯିବ। ଏବେ ଆମେ ବଜ୍ରାସନରୁ ଆଗକୁ ଯିବା, ଯେମିତିକି ବାଁ ହାତ ଏବଂ ଡାହାଣ ହାତ ଆଗରେ ରଖିକି ଦୁଇ ଗୋଡ଼ ପଛକୁ ନେବା, ଧୀରେ ଧୀରେ ପଛକୁ ନେଇକି ଛାତି ଲଗେଇଦେବା। ଆଉ ଛାତିର ଦୁଇ ସାଇଡ଼୍ରେ ମାନେ ଦୁଇ ପାର୍ଶ୍ୱରେ ଦୁଇ ହାତ ଥିବ, ମାନେ ଛାତିର ଓସାର ଯେତିକି, ଛାତିର ୱିଡ୍ଥ ଯେତିକି, ଆପଣଙ୍କ ହାତର ୱିଡ୍ଥ ବି ସେତିକି ଥିବ। ସେଇଠୁ ଆପଣଙ୍କର ଏଲ୍ବୋ ସିଧା ରଖିବେ ଏବଂ ସିଧା ଉଠିବେ, ନିଶ୍ୱାସ ନେଇକି ପେଟକୁ ବି ଉଠାଇବାକୁ ଚେଷ୍ଟା କରିବେ। ପୁରା ଟିକେ ଅଳ୍ପ 10 ସେକେଣ୍ଡ ରହିବେ ଏବଂ ନିଶ୍ୱାସ ଛାଡ଼ିକି ତଳକୁ ଆସିବେ। ଏଇଠୁ ଆଉଥରେ ଆମେ କରିବା, ଚାରିଥର କରିବା। ଓକେ, ନିଶ୍ୱାସ ନେବା, ପେଟ ଟିକେ ଉଠେଇବା। ଉର୍ଦ୍ଧ୍ୱମୁଖ ମାନେ ସବୁବେଳେ ସାମ୍ନାକୁ ଅନେଇବା ଆଉ ଟିକେ ପେଟ ଉଠେଇବା, ଛାତିକୁ ବି ଉଠେଇବା ଏବଂ ନିଶ୍ୱାସ ଛାଡ଼ିକି ତଳକୁ ଆସିବା। ଆପଣଙ୍କ ହାତର ଆଙ୍ଗୁଳି ଟିକେ ଗ୍ୟାପ୍ ରଖିବେ, ତା ଭିତରେ ଟିକେ ଗ୍ୟାପ୍ ମେଣ୍ଟେନ୍ କରିବେ। ଫେର ଆଉଥରେ ନିଶ୍ୱାସ ନେବା, ସଂକଳ୍ପ ନେଇକି ଆଗକୁ ଯିବା ଏବଂ ରିଲାକ୍ସ। ଏବଂ ଶେଷ ଥର ପାଇଁ ଏ ପ୍ରକ୍ରିୟାଟି ଆମେ ଜାରି ରଖିବା। ନିଶ୍ୱାସ ନେଇକି ରିଲାକ୍ସ।
ଟିକେ ସମୟ ବିଶ୍ରାମ ନେଇକି ଆମେ ବଜ୍ରାସନ ଅବସ୍ଥାକୁ ଯିବା। ଏବେ ଆମେ ବଜ୍ରାସନ ଆସନରେ ବସିଯିବା କିଛି ସମୟ ପାଇଁ ଏବଂ ସେଇଠୁ ଠିଆ ହେଇଯିବା ଏବଂ ପୂର୍ବ ଅବସ୍ଥାକୁ ପଳାଇ ଆସିବା। ତ ଏଇ ଯେଉଁ ଆସନ ଆମେ କରିଥିଲୁ, ଆ ନାଁ ହେଉଛି ଉର୍ଦ୍ଧ୍ୱ ମୁଖ ଶ୍ୱାନାସନ, ମାନେ ଅପୱାର୍ଡ ଫେସିଂ ଡଗ୍ ପଶ୍ଚର। ଏଇ ଆସନଟି ସମସ୍ତ ପାଇଁ ଭଲ। ନର୍ମାଲି ଯେଉଁ ଲୋକମାନଙ୍କର ପେଟରେ ଅତ୍ୟଧିକ ଚର୍ବି ଅଛି, ମାନେ ପେଟ ଠୋଲା ହେଇକି ରହୁଛି, ସେମାନେ ଯଦି ଆସନ କରିବେ ତାଙ୍କ ପାଇଁ ଖୁବ୍ ଉପଯୋଗୀ। କିନ୍ତୁ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଆପଣ ଏ ଆସନ ସବୁ କରୁଛନ୍ତି ସବୁବେଳେ ଆପଣ ପେଟକୁ ଖାଲି ରଖିବେ। ଆଉ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ଯେମିତିକି ଡାଇରିଆ ପ୍ରୋବ୍ଲେମ୍ ରହୁଛି, ତ ସେମାନେ ଏଇ ଆସନ ଜମା କରିବେନି ଠିକ୍ ସେଇ ସମୟରେ, ବାକି ସବୁ ସମୟରେ ସେ ଆସନ କରିପାରିବେ। ତାହେଲେ ଆପଣ ଏଇ ଆସନ କରନ୍ତୁ, ମାନେ ଉର୍ଦ୍ଧ୍ୱ ମୁଖ ଶ୍ୱାନାସନ କରନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ।
ଅର୍ଦ୍ଧମୁଖ ଶ୍ୱାନାସନ, এই ଆସନର ଅଭ୍ୟାସ କରିଲେ ବହୁତ କିଛି ଭଲ ବେନିଫିଟ୍ସ ଅଛି, ଯେମିତିକି ଆପଣଙ୍କ ସ୍ପାଇନ୍, ରିଷ୍ଟ ଆଉ ଆର୍ମସରେ ଷ୍ଟ୍ରେନ୍ଥ ବଢ଼ିଯାଏ। ଆଣ୍ଡ ତା ସାଙ୍ଗକୁ ଯଦି ଡିପ୍ରେସନ୍, ଫେଟିଗ୍ ଆଉ ସିଆଟିକାର ପେନ୍ରୁ ରିଲିଫ୍ ଚାହୁଁଛନ୍ତି, ଏ ଆସନର ଅଭ୍ୟାସ କରନ୍ତୁ। ଆପଣଙ୍କ ଲଙ୍ଗସ୍, ଚେଷ୍ଟ, ସୋଲ୍ଡର ଆଉ ଆବଡୋମେନ୍ରେ ଥିବା ମସଲ୍ସ ଷ୍ଟ୍ରେଚ୍ ହେଇଯାଏ। ନିରୋଗ ଶରୀର ଆଉ ସନ୍ତୁଳିତ ମନ ହିଁ ଗୋଟେ ସକାରାତ୍ମକ ଭାବନା ସୃଷ୍ଟି କରେ ଆଉ ସେଇ ପଜିଟିଭିଟି ହିଁ ଗୋଟେ ମଣିଷକୁ ସକ୍ସେସଫୁଲ୍ ବନାଏ। ଯଦି ଆପଣ ସେଇ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି ନା, ତାହେଲେ ସବୁଦିନ କିଛି ସମୟ ଯୋଗ ପାଇଁ ଦିଅନ୍ତୁ ଆଉ ଯୋଗ କରନ୍ତୁ। କାଲି ପୁଣି ଦେଖାହେବ କିଛି ନୂଆ ଯୋଗ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର।